ମୋ ଝିଅ ମାନେ ନିଅ ଖାଅ।
କେମିତି ଏବେ ଦେଖିବେ ଛୁରୀ ସହିତ ନା ନାଇଁ? ଆମକୁ ଖୋଇଦିଅ ଛୁରୀ ସହିତ ଟିକେ ଟିକେ ଆଗେ।
ମୁଁ ବେଶୀ ଏ ଖାଲି କ୍ରିମ୍।
ମତେ ବେଶୀ କ୍ରିମ୍ ଭଲ ଲାଗେ ବା। ମତେ ମୋ ମାଇଁ, ମତେ ଏଇ ଫୁଲଟା।
ନା।
ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ, ଶାନ୍ତିରେ ମତେ ଦବ।
ଫଟୋ ଉଠେଇବୁନି ଗୁଡ।
ଫ୍ରେଣ୍ଡସ୍, ମୁଁ ଫୁଲଟା ଖାଇଦେଲି କିନ୍ତୁ ଭିଡ଼ିଓ କରିପାରିଲିନି। ଏତେ ଆମେ ଏକ୍ସାଇଟେଡ୍ ଥିଲୁ ଯେ ମାନେ ଆମ ଫୁଲ ବି ତଳେ ଗୋଟା ପଡ଼ିଗଲା, ଗୋଟାଏ ରହିଲା, ସେ ବାଣ୍ଟି ବୁଣ୍ଟି ଖାଇଲୁ।
ଫୁଲ ପାଇଁ ମାଡ଼ ଗଲା, ଫୁଲ ଦେଖିଲା ତଳେ ଯାଇ।
ଆରି ଜଗନ୍ନାଥ।
ଆ ପାଇଁ ମତେ ମାଇଁ ଖୁଆଇଲା, ଇଏ କହିଲା ମୋର, ଇଏ କହୁଛି ମୋର ୟେଲୋ ୟେଲୋ, ମୋର ୟେଲୋ। ଏମିତି ହେଲା ଯେ ମାଇଁ ହସି।
ମୁଁ ଛାନିଆରେ ପଡ଼ିଗଲା ମୋ ହାତରୁ ହେଲା।
ମାଇଁ ନର୍ଭସ୍ ହେଇଗଲା ଆମ।
ମାଇଁ କହିଲେ ଆରେ ଆରେ।
ପିଙ୍କ ଫୁଲ।
ଖାଇ ଫୁଲ।
ହାତ ଖାଇବୁ ତୁ ଫୁଲ ଖାଉନା କାଇଁ ଖାଉଛୁ? ମୁଁ ଖାଇଥାନ୍ତି।
ଦିଟା ଖାଇବୁ।
ଫୁଲ।
କେମିତି ଖାଇଲା?
ଏଇଟା ଭଲ।
ନେ ଉଠି ନେଇଯା।
ହଁ।
ନା।
ମାମୁନି, ତୁ ଖଣ୍ଡେ ନେଇଯା। ତମେ ଝିଅ ମାନେ ଆଗେ ନେଇଯା, ମୁଁ ସିଆଡ଼େ ଖଣ୍ଡେ ଖଣ୍ଡେ ଅଳ୍ପ ଅଳ୍ପ ଛୋଟ।
ଛୁଆ, କେମିତି ଲାଗୁଛି?
ଭିଡ଼ିଓ ଦେଖାଯିବି ଆମର ସବୁଠୁ ବେଶୀ ବେଶୀ ଆଉ ସବୁ।
ସତରେ ଆମର ବେଶୀ। ହଁ, କଣ ଅଛି?
ଝିଅମାନେ ବେଶୀ।
ଆମେ ଗେହ୍ଲା ଝିଅ ଗୁଡ଼ା ଓମେନ୍ସରେ ଓମେନ୍ ବେଶୀ ଖାଇବେ ନା।
ଓମେନ୍ସ ଡେରେ ଓମେନ୍ସ ବେଶୀ। ମମି, ତୁ ଖାଇଦେ ଆଗ। ମତେ କିଏ ଗୋଟେ କହିଥିଲା ମୋର ଏକ୍ସଟ୍ରା ପିସ୍ କେକ୍, ବଡ଼ ଭାଇ ନା ସାନ ଭାଇ।
କିଏ କହିଥିଲା?
ଗୋଟା ଭାଇ କହିଲେ ତ ହବନି, ଦି ଜଣ ଦବାକୁ ପଡ଼ିବ। ଦି ଜଣ ତମେ ନବ କି?
ମିଛ କଥା କହନା, ଖାଇଲା ବେଳେ କାନ୍ଦୁଥିଲା ଫ୍ରେଣ୍ଡ ହେଲା, ମୁଁ ସେଇଥିପାଇଁ ଭିଡ଼ିଓ ଅନ୍ କଲି। ଦିଦି, ତୁମେ ନବ କି? ମୁଁ ମାନେ
ହଁ, କାଁ ଲାଗୁଛ?
କି ହେଲା ସେ?
ଏତେ ଖରାପ ନୁହଁ।
ଦେଖା।
ଇଏ ଅତି ଖରାପ ପିଲା ବେ। ମୁଁ ମେକଅପ୍ ନେଇଥିଲି ପୁଣି।
ବାର୍ଥଡେ ବାର୍ଥଡେ ମୁଁ ହେଲେ ମାନେ।
ଦେଖୁନି ମତେ ନା।
ଆଜି ଓମେନ୍ସ।
ମତେ ଦେଖ ବେ।
କ୍ରିପି ୱିଡୋ। ତା ରିଆକ୍ସନ କ୍ୟାପଚର।
ହଁ।
ତମେ କିଏ ଗୋଟେ କହିଥିଲା ମତେ ଏକ୍ସଟ୍ରା ପିସ୍ କେକ୍ ଦବ ବୋଲି। ତୁ କହିଲୁ ସିଓର?
ଭାଇ, କ୍ରିମ୍ ଖାଇବୁ? କ୍ରିମ୍।
ତୁ ଖାଇଲୁ?
ଭାଇ, କ୍ରିମ୍, ଭାଇ, କ୍ରିମ୍। ଆମେ କେହି କାଟିନୁ।
କାଟିଲି, ମମି କାଟିଦେଲେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାବେଳେ କିଏ କ'ଣ କରୁଛନ୍ତି ଦେଖିବା। କିରାନୀ, କ'ଣ କରୁଛୁ? କ'ଣ ଖାଉଥିଲୁ? ପେଟିସ୍ ଖାଉଥିଲୁ ସତରେ? କିରଣ ତାର ପେଟିସ୍ ଖାଇଲାଣି, ଟେଷ୍ଟି ପେଟିସ୍। ଭଲ ଲାଗିଲା। ତ ତାପରେ ଏଠି ମାଇଁ ତାଙ୍କର କ'ଣ ରୋଷେଇବାସ କରେ। ଆଉ ଏଠି ଚାଲନ୍ତୁ ଦେଖିବା କ'ଣ ହେଲାଣି। ମାଇଁ, ସନ୍ତୁଳା ବୋଧେ ନା? ସନ୍ତୁଳା। ଏଇଟା କ'ଣ ଲୋ, ଡାଲମା? ତ ଡୁଗୁ ଭାଇ ତ ତାର ଏଇଠି ଅଛି।
ଆମେ ଏବେ ଖାଇବୁ ପେଟି। ପନିର ପେଟି।
ଏଇଟା ପନିର ପେଟିସ୍ ନା ଛତୁ ପେଟିସ୍?
ପନିର।
ଜାଣିଛୁ ସିଓର? ଦେଖିଲୁ।
ଛତୁ ଆଣିଥିଲେ କି?
ନା, ମୁଁ ଭାବୁଛି ଛତୁ ହେଇଥିବ। ଏଇ ଡିଜାଇନଟା ଆମ ଘର ପାଖରେ ଛତୁ ମିଳେ ତ।
ସେଟା ପନିର।
ପନିର ନା?
ପନିର ଖାଏ ତ।
ହଁ, ପନିର ବି ଫାଳ କଲାଣି। ତ ଫ୍ରେଣ୍ଡସ୍, ଆମେ ଖାଇବୁ ନା ପନିର ପେଟିସ୍, ଯୋଉଟା କି ସମସ୍ତେ ଖାଇଲେ ଆମେ ଲେଟ୍ରେ।
ଇସ୍ତରା ଗୋଟେ ନା, ଇସ୍ତରା ଗୋଟେ ନା, ଇସ୍ତରା ଗୋଟେ ନା।
ଚାଲ ଖାଇବା।
ହଁ, ମୁଗଟା।
ମାମା, କଣ ଆଣିଛ ଦେଖାଅ ଟିକେ ଆଗେ। କଣ ଆଣିଛନ୍ତି ଦେଖିବା ଚାଲନ୍ତୁ। ମାର୍କେଟିଂ କରିକି କେତେ ଛୁଆ ଗପୁଛନ୍ତି ଲୋ। ହେଇଲୋ, ସତରେ ଏଇଟା ଓ ହେଇଲୋ, ଏଇଟା ମାଇଁ ସୀତାମାମୁକୁ ଦେଇଛନ୍ତି ଭାଇର। ଧନ ଧନ ଟିକେ ସେ ଦେଇଦେଲା ନା। ଏଇଟା ଆଉ ଗୋଟେ ଭାଇର ସାନର। ସତରେ ଦେଖା ଦେଖା, ବୁଲା କୁନି ବୁଲା ଏପଟକୁ ଟିକେ। ତ ଏଇଟା ହଉଛି କୁନମୁନ ପାଇଁ। ସତରେ ଏଇଟା ଫ୍ରେଣ୍ଡସ୍ ମୋର। ୱାଓ, ବଢିଆ ହେଇଛି ଲୋ, ବଢିଆ ହେଇଛି। ତ୍ରିଷା, ତୋର।
ତ୍ରିଷାର ଏଇ ବୁଢୀ ଏମିତିଆ କଲର।
ହଉ, ତାପରେ ଏଇଟା ହଉ।
ଲିପିରାଣୀ ପିନ୍ଧିକି ଆଇଲେ।
ପିନ୍ଧିକି ଆଇଲେ ନା? ଓ, ତ ଆମ ପାଇଁ ଜିନିଷ ଥିଲା, ତ ଆମ ପାଇଁ ସବୁ ଜିନିଷ ଥିଲା ତାହେଲେ। ମାଇଁ ସେଇଥିପାଇଁ ଲୁଚଉଥିଲେ।
ଏଇଟା ଗୋଟେ ମାମୁଁ କୁକୁର ଗାଡି।
କି କେଉଁଠି
ତୋର କେତେ ରୂପ ଅଛି, ଗୋଟେ ରୂପ ଜଣା ପଡୁନି। ବହୁତ ବହୁତ
କଣ ଆଖି ଭାଙ୍ଗିଗଲା କି କଣ?
ଫଟୋ ଉଠଉନୁ।
ଆମ ଫଟୋ, ହଁ ଦେଖା। ଫଟୋ ନା ଫଟୋ ନା।
ବୁଢ଼ୀର ଫଟୋ ନେଲୁ।
ହଁ, ଦେଖା।
ତୁ ମୁଁ ଜାଣିବି।
ହଲି ବର୍ଷ ଫଟୋ କେମିତି ଦେବି? କାଇଁ ହେଲା? ଆବେ ଏଇ ଗୀତଟା ପରେ ସିପମା ତୁ ନାଚୁନୁ। ମେରେ ଢୋଲନା ସୁନ, କାଲି ସିପମା ମତେ ନଚେଇଥିଲା। ନା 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 ନା, ନିଜେ ଭଲ ମତେ ଆସୁନି। ନା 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 ନା। ନାଚୁନି ତାକୁ ଧରିକି। ମମି ତ ନୂଆ ନାଇଟ୍ ପିନ୍ଧି ତତେ କେତେ କେମିତି ଲାଗୁଛି? ହଁ, ତ ନୂଆ ନାଇଟ୍ଟା ପିନ୍ଧି କେମିତି ଲାଗୁଛି?
ଗୋଟେ ଗୀତ ବଜେଇକି ନାଚିବ।
ହଁ, ଗୋଟେ ଗୀତ ବଜାଉଛି, ନାଚିବ।
ମୋବାଇଲ ଗୀତ।
ମୋବାଇଲ, ସେଇ ମୋବାଇଲ।
ତୁ ପିନ୍ଧିବ।
ପ୍ରକୃତରେ
ଓଡ଼ିଆ ଗୀତ।
ବଙ୍କା ପିନ୍ଧିଛୁ।
ମୁଁ ଦେଖ।
ଦେଖୁ ଠିକ ଏମିତି।
ନାଚିଲୁ ସିପୁଟ, ନାଚିଲୁ।
ଗୋଟେ ମାନୁଛି।
ମୁଁ ଡୋଳା।
ଡୋଳା ଏପଟେ ଦେଖା, ଏପଟେ ଡୋଳାଟା ଦେଖା ଟିକେ।
ମୁଁ ଗୀତ ଗାଉଛି, ନାଚ।
କହୁଛି ମୁଁ ଓଢ଼ଣୀ ପକେଇଲେ ଭଲ। ତାକୁ ଗୋଟେ ପିନ୍ଧେଇ ଲିପମା ସିପମା।
ମାମାର।
ସେ ବା ଆଗରୁ ସେମିତିଆ ପିନ୍ଧିଛି, ସିଏ ପିନ୍ଧିଛି ବି ଏମିତି ଆଗରୁ।
କିଏ ଲିନାନି ପିନ୍ଧା ଭଲ ଦେଖାଯିବ ତା ଡ୍ରେସ୍।
ଦେଖିଲୁ?
ଆମେ ଲିନା ବଢିଆ ଥିଲା ବେ।
ବଢିଆ ମାନୁଛି।
ଭଲ ଦେଖାଯାଉଛି, ମୁଖ ଭଲ।
ସେ ଆ ଭଳିଆ ଦେଖାଗଲା, କାହା ଭଳିଆ କହିଲୁ? ହଁ, ନନ୍ଦ ହୁଏ ଦେଖା।
ମିର ଟିକେ
ଏ ଏପଟେ ଦେଖା, ଏପଟେ ଦେଖା ଟିକେ, ଏପଟେ ବୁଲା ବୁଲା ବୁଲା।
ହାତ ବଦଳ ମିର ଟିକେ ଦେଖି ଦେଖି।
ମୁଁ ଦେଖି ପାରୁଛି, ମତେ ଦେଖାଯାଉନି କିଛି।
ଆଗକୁ ଦେଖ ଟିକେ।
ସେ ପଛରେ ଫଟୋ ଉଠେ, ଫଟୋ। ଇଏ ଇଏ ବା ଗୋଟେ ଛୁଆଟା ବି କାର ତମ ଇଏ।
ସେ ଗେଣ୍ଡୁ
ସେ ତାରି ଛୁଆ, ତାରି ଛୁଆ।
ମୋର ମାନେ ମୋର ଗୋଟେ ରୁମ ବାଲା ଯୋଉ
ଏ ତୁ ଟିକେ ଇଆଡ଼େ ପଳେଇଆ।
ରୁମ ବାଲା ଦୀପମା ପାଖରେ ବା।
ସେଟା ଆରଟା ଯୋଉ
ନା, ଠିଆ ହୋ ଟିକେ।
ହଲୁଛି ବି ତା ଆଖି ଏମିତି। ମୁଁ ହାତ ବଢେଇନି।
ଏ ଦେଖ, ତା ପାଇଁ ଠିଆ ହେଲୁ।
ହାତ ବଢେଇନି।
ସବୁ ଭଲ ଦେଖାଯାଉଛି। ହସୁଛୁ ପୁଣି ନା।
ଦୀପମା ମୁଁ ଅତି ସୁନ୍ଦର ଦେଖାଯାଉଛି, ନାଇଟି ପିନ୍ଧି ଏବେ ବୁଲୁଛି।
ଓଢ଼ଣୀ କାଇଁ ପକେଇଥିଲି?
କା ବାର୍ଥଡେ? ଏ ସାନ birthday.
Thank you San. Thank you San.
ଆଜି କଣ ଚକୋଲେଟ ବାଟୁଛି?
ଜନ୍ମଦିନ।
ତମେ ଆଗେ ରଖିଦେ, ଅଣ୍ଟି ବନି ସମସ୍ତଙ୍କୁ ଦେଇଦେବୁ।
କହୁଛି ମୁଁ ତମକୁ ଦେବିନି, ଦେଲା ଲୋ।
ଅଣ୍ଟି ବନ ଧନ ତାର ନିଜର ନାହିଁ, ଆମକୁ ଦେଇଦଉ।
ନେ ଧନ, ତୁ ଖା।
ଦିଶାନି ଗୋଟା ଦେବି।
ସେ ତା ଭିତରେ ବି ହସୁଛି ତା ଭିତରେ ବି।
ଭିତରେ ହସୁଛି। ଏ ଦେଖ ଟିକେ ଏପଟେ ଦେଖିଲୁ। ହଁ, ବହୁତ ସୁନ୍ଦର ଭଉଣୀ ମାନେ। ଏ ଲିପୁ, ତୁ ଉଠ, ଆଗରୁ ଉଠ। ତୁ ଉଠ।
ଆଧାନ ପଳେଆ।
ଛିଣ୍ଡେଇ ଦେଇଛୁ।
ଦୀପମା ପୁଣି କହୁଛି ମୋ ସୁନ୍ଦର ଭଉଣୀ ମାନେ ନା।
ମୁଁ ଷ୍ଟାଇଲରେ ଦେଇଦେବି ହାତ ଏମିତି, ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଡିନର ଟାଇମ୍ ହେଇଗଲା, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ଏପଟେ ନୀଲ ଖାଇଲାଣି, ଏପଟେ ସିପ ମାମୁଁ, ଡୁଗୁ ଭାଇ। ହଁ, ତୋର ସବୁଠୁ ଫେଭରାଇଟ୍ କୋଉଟା ସିପ ମାମୁଁ? କିଛି ନୁହଁ, ସତ କିଛି ନୁହଁ ଲୋ, ଛେନା କଣ? ଓ ସିପ ମାମୁଁ ମନକୁ ହେଇନି ବୋଧେ। ଇଏ କଣ ଏମିତି ଖାଉଛୁ? ଆଥରୁ ଖାଇଦଉନୁ। ଓଲୋ, ଯାଉଛି। ଏଠି ମାମା କୁପ ମାମୁଁ ବସି ଗୀତ ବୋଲୁଛି। କୁପ ମାମୁଁ, ତୋର କଣ ଏମିତି ଖାଇବା ବେ?
ଖାଇବି, ପଖାଳ ଖାଇବି।
ଟିକେ ଅଧ ରୁଟି, ଶୁଖିଲା ରୁଟି ଖଣ୍ଡେ, ଡାଲମା ଟିକେ। ହଁ ଲୋ, ଯାଉଛି। ଗୋଟେ ଗୀତ ବୋଲୁ କୁପ ମାମୁଁ।
दूर तुझसे मैं रह के बता क्या करूं, क्या करूं, सुना सुना है जहाँ, अब जाऊं मैं कहाँ, बस इतना मुझे समझा जा, भीगा भीगा है समा अब मैं तू कहाँ, मेरा दिल पुकारे आजा, मेरा गम सहारे आजा, भीगा भीगा है समा देश में है तू कहाँ, मेरा दिल पुकारे आजा।
ୱାଓ। ୱାଓ, ଅତି ବଢିଆ। ବୋଉ, ରାତିରେ ଆଜି ବୋଲିବୁ ତ ପୁରା ଭଲସେ ହେଲା।
ଆଉ ଗୋଟେ ମିମ୍।
କଣ ଧନ?
ଆଉ ଗୋଟେ ମିମ୍ ହେଇଯାଇଛି।
ସତରେ?
मेरा दिल ये पुकारे आजा।
ହଉ, ତାପରେ ମାଇଁ ଖାଇବା ବାଢ଼ିଲେଣି। ହଁ ରେ ମାଇଁ, ଡାଲମା ଏଠି, ଛେନା, ମିଠା।
ଅଛି ବା।
କଣ କରୁଛୁ କୁନି?
ଆମ ପଖାଳ ପାଇଁ ସ୍ପେଶାଲ ଆଇଟମ୍।
ସତରେ?
ମିକ୍ସଚର ଅଛି, କିରାନୀ ଦେଇଥିଲା।
ହଁ, ଆମେ ଖାଇବୁ ମିକ୍ସଚର, ଆଳୁ ଭର୍ତ୍ତା। ଲିପମା, ତୁ ବି ସେ ଖାଇବୁ ନା ଆମ ସାଙ୍ଗରେ?
ମୁଁ ଦଳି ବଢିଆ ଲାଗେ। ମୋ ହାତ ବଢିଆ ଖଟା, କାରଣ ମୁଁ ହାତ ଧୁଏ ନା ଜମା।
ଏ ହେ, କହୁଛି ମୋ ହାତ ଖଟା, ମୁଁ ଧୋଏ ନା ଜମା।
ସୋରିଷ ତେଲ ଅଛି?
ହଁ।
ତଳେ ଅଛି ନହେଲେ।
ଏଇଟା ଥିବ ବାବା ମାଇଙ୍କର।
ଭିତରେ।
ଆମାଜନ, ନେଟଫ୍ଲିକ୍ସ ସବୁ ମୋର ଯୋଉଟା ଅନ୍ କରିବି ସାଙ୍ଗେ ସାଙ୍ଗେ ଚାଲିବ। ଡାଟା ମୋର 6 GB daily.
ଅଛି, ଆଉ ପଖାଳ ଅଛି।
ଆଇକିନା ଆଇଡିଆ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ଆସିଗଲା। କେତେ ପ୍ରକାରର, ଏପଟେ ରୁଟି, ଏପଟେ ପଖାଳ ବି ଅଛି, ଏପଟେ ଡାଲମା, ରୁଟି ଡାଲମା ହେଇଥିଲା, ଏଠି କାକୁଡ଼ି ଆଉ କିଏ ଲାଗିଲା ରେ? ମିକ୍ସଚର। ମାଇଁ କାନ୍ଦିବେନି, ମାଇଁ କାନ୍ଦ।
ସତରେ ଆଉ ଦେଖାହବ ଫେର 6 ମାସ ପରେ ସମସ୍ତଙ୍କୁ।
କାଇଁ ଶାଶୁ ଘରୁ ଗଲା ଭଳିଆ କାନ୍ଦ, ତଳକୁ ତଳକୁ ଆସ।
ନାଇଁ, ସତରେ 6 ମାସ।
ବାହୁନା ଗୋଟେ ବାହୁନ କ ଆରମ୍ଭ କର। ହର ମାଉସୀ ଜାଣିଛି।
ମାଉସୀ, ବାହୁନା ଆରମ୍ଭ କଲ, ଝିଅ ଶାଶୁ ଘରୁ ଯାଉଛି ସେଇଭଳିଆ।
ସାନ ଯା ଯିବ ଘର ଛାଡିକି।
ଘର ଛାଡ଼ିକି ନା, ଘର ଛାଡ଼ିକି ମାନେ
ଘର ଛାଡ଼ିକି ଯାଇଥିବି।
ଚକୁଳି ପିଠା କରିଦେଲେ ଚିହ୍ନି ଦାଦା।
ଚୁଡା କଦଳୀ ଖାଇକି ଗଲା, ପିଠା ମନା କଲା।
ଚୁଡା କଦଳୀ ଖାଇଗଲା, ପିଠା ମନା କଲା ନା। ତାପରେ ଆଉ ଏଇଟା ଡାଇଲଗ।
ତାପରେ
ମନ ପକାନ୍ତୁ, କଣ କହିବି?
ହଁ।
ଡାକି ଗଲା ଘର ସଜାଡ଼ିବାକୁ।
କହିଲା ମତେ ଯିବ ଘର ସଜାଡ଼ିକି ଆସିବ। ମୁଁ ଛାଡ଼ିବୁନି ମାତେ।
କଣ ଛାଡ଼ିବିନି। ଭାଇ ମାଇଁ କୋନ ଦେଖାହବ ପୁଣି।
ସେଇଟା ଆପଣ ଯୋଉଟା ଦବୁ ସେଇଟା ମୁଁ
ପରୀକ୍ଷା ସରିଗଲା, ସେ ଯିବେ, ଗୋଟେ ସପ୍ତାହ ରହିକି ଆସିବେ।
ହଉ, ନିଶ୍ଚିନ୍ତ। ବାଏ ବୁସୁ, ବାଏ ବାଏ।
ଦେଖା ହବ ମାର୍ଚ୍ଚ ମାସରେ ଭାଇ ବାର୍ଥଡେ।
ହଉ ଲୋ।
ମୁଁ କହିଲି 6 ମାସ, ସେ କହିଲା ଆର ମାସରେ।
ଆର ମାସ ନହେଲେ ଏଇ ମାସ ବା।
ହଁ, ଏଇ ମାସ।
ହଁ, ବାଏ ବାଏ ଧନ, ଯା, ବାଏ ବାଏ। ଫ୍ରେଣ୍ଡସ୍, ଫାଇନାଲି ସିପ ମାମୁଁ ହରି ସବୁ ପଳାଉଛନ୍ତି। ହଉ।
ଦେ ନା, ଥାଉ। କି ଅସ୍ନା କରିଦେଲା ମୋ ଗାଡ଼ିରେ
ମୁଁ ସଫା କରି ପଇସା ମାଗୁଛି ଓହୋ।
ଏ ମଝିଟା ନେଇଯା,
କିଛି ବାହାରୁନି।
ନେଇଯା।
Bye bye bye.
ମୋ ପଇସା।
ସେଦିନ ପଇସା ରହିଗଲା।
ଚୁପ୍।
ବାଏ ସିପ ମାମୁଁ।
Bye bye bye.
ସିପ ମାମୁଁ ତ ପଳେଇଲା, ଚାଲନ୍ତୁ ଦେଖିବା ଆ ପରେ ପରେ କାହା ପାଳି ପଡୁଛି।
ତୋ ପାଳି ପଡ଼ିବ, ତୁ ପଳା।
ତାପରେ ପରେ ଆଇ, ତାପରେ ପରେ କାହାକୁ ବିଦା କରିବୁ କହ? ତାପରେ ପରେ କାହାକୁ ବିଦା କରିବୁ କହ? ମତେ କରିବୁ ବିଦା?
ଆଇ ଆମକୁ କରିବନି, ଆଇ ଘର ପଛା ପଛି କରିଦବ, ବ୍ୟସ୍ତ ହବନି।
କହୁଛି ଆଇ ଘର ପଛା ପଛି କରିଦେବୁ, ବ୍ୟସ୍ତ ହବୁନି, ବିଦା କରନା।
150 रुपया लेगा।
ତ ଫ୍ରେଣ୍ଡସ୍, ଫାଇନାଲି ମାମା ଭାଇ ଏବେ ଟିଫିନ୍ କଲେ। ଚାଲନ୍ତୁ, ମାମା କଣ ଖାଉଛ ଦେଖିଲୁ ଟିକେ। ୱାଓ, ପିଠା ଭୋଗ ଭଳିଆ କରିକି ଖାଇଲେଣି ସିରିଣି। ଖାଇବି।
ବାହାକୁ। ଫ୍ରେଣ୍ଡସ୍, ଆମର ଆଜି ମାଛ ହେଉଛି, ଯେଉଁଟାକି ଆମ ଘର ମାଉସୀ ବାଛିକି ଧୋଇ ସାରିଲେଣି ଅଲରେଡ଼ି। ନା କ'ଣ ମାଉସୀ? ବାଛିଲା ମାଛ କ'ଣ ମାଉସୀ?
ବୋରେଇ।
ବୋରେଇ। ତମର ଆଜି ବୋରେଇ ଫିଷ୍ଟ ହବ, ବୋରେଇ ନା? ଏମିତି କ'ଣ ଉପାଡ଼ୁଛୁ ରେ? କେମିତି ଦେଖାଯାଉଛି କହନି। ତ ଫ୍ରେଣ୍ଡସ୍, ଓରିଜିନାଲ ହଳଦୀ। ହଁ ବେ, କଟିଗଲା। ଗୋଟିଏ ହେଲେ ବଢ଼ିଆ ହୁଅନ୍ତା ନା? ଇଏ ପୁଣି ଏମିତି ଜିନିଷଟି ମାଟି ତଳେ ହେଇଥିବ, ମାଟି ଉପରେ ହୁଅନ୍ତାନି ନା, ଭଲ ହୁଅନ୍ତାନି। ଫ୍ରେଣ୍ଡସ୍, ଏପଟେ ହଳଦୀ ନେଲୁ, ଏପଟେ ଅଦା ନେଉଛୁ ଆମେ ଏଇନା, ମାନେ ଆମର ଖାଇବା ଅଦା।
ଜିଞ୍ଜର।
ହଁ, ଜିଞ୍ଜର କହିଲା ଷ୍ଟାଇଲ। ହଁ, ଦେଖି କେତେ ବଢ଼ିଆ ଦେଖାଯାଉଥିଲା, ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜରି ପାଇଗଲୁ। ଅଦା ହଳଦୀ ମିଶେଇଦେଲେ ନା ଲିପ ମାଉସୀ? କେତେ ଫ୍ରେଶ୍ ଫ୍ରେଶ୍। ଚାଲ ଯିବା, ଚଲୋ ଚଲୋ। ଏଇଠି ଲିପ ଗୁଆ ଗଛ ବା, ସେଟା ଗୁଆ ଗଛ। ଏଇଟା ପୁରା ଆମ ଗୁଆ ବାଉଁଶ ବଣ। ସତରେ କିଲୋ, କୁନି କୁନି ଆମ୍ବ ପଡ଼ିଛି। ଏଇଟା ଏପଟଟା ଆମର ବାଡ଼ି ପଟର ଏପଟ ଅପୋଜିଟ୍ ସାଇଡ଼୍ଟା ଖାଲି ମାନେ ଗଛରେ ଭରପୁର। ଏଇଟା ପୁରୁଣା ବାଥରୁମ୍ ଥିଲା। ହଁ, ଆଉ ଏଗୁଡ଼ା ପୁରା ବଣ, ଆଉ ବାଉଁଶ ବଣ, କଦଳୀ। ହଉ, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, କିଏ ଆସିଛନ୍ତି ଘରକୁ। କିଏ ଲୋ ମାଉସୀ? ଛୁଆ ସତରେ ହେଇଲ ହର ମାଉସୀ ନାତୁଣୀ ଦେଖ।
ଫୋନ ଉଠଉନ, ମୁଁ ବା ମାଛ ଉଠେଇବେ। ମାଛ ରହିବ ଏଇଠି, ମାଛ ରହିବ ତ?
ହଁ, ରହିଥାଏ, ବସିଥା ଟିକେ।
ତ ଫ୍ରେଣ୍ଡସ୍, ଫାଇନାଲି ମାମା ନେଇ କାକୁଡ଼ି ପଳେଇ ଆସିଲାଣି। କେଉଁଠୁ? ଗାଁରୁ ଆମର। ମୁଁ ଯାଇ ଆଣିଥାନ୍ତି ମମି, ମୁଁ ଆଣିଥାନ୍ତି କେତେ କାକୁଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ହେଉଛି ଲଞ୍ଚ ଦିନବେଳା। ମାଛ ତରକାରୀ ମାଇଁ କରୁଛନ୍ତି ନା, ମାଛ ଆଉ ଚିକେନ୍ ବି ହେବ ନା ମାଇଁ? ଚିକେନ୍ ହେଉଛି ଗ୍ୟାସ୍ରେ, କିଚେନ୍ରେ ହେଉଛି। ଏଠି ବି ସେଇ ଗ୍ୟାସ୍ରେ ତଳେ ହେଉଛି। ହଁ ବା, ଆଉ ଗୋଟେ ପ୍ରକାର ମାଛ ତ ମୁଁ, ହଁ, ମାଛ ମୁଁ ଦେଖେଇଥିଲି ତ। ଆଉ ସେ ଯେଉଁ ମାଛ ଆସିଥିଲା ଆମର, କ'ଣ ମାଇଁ ତା ନାଁଟା ଭୁଲିଗଲି ପୁଣି। ବୋରେଇ, ହଁ। ଆଉ ଏଠି ରୋହି ମାଛ, ଆଉ ଏଠି ଚୁଆଁ ବସିଛି। ହାଇ କହିଦେଲୁ, ହାଏ କହିଲି, ଏଇନା ହାତ ହଲେଇଦେ। ତ ଇଏ ହେଉଛି ଆକ୍ଚୁଆଲି ଆମ ଘର ପାଖରେ ଜଣେ ଅଙ୍କଲ, ତାଙ୍କ ପୁଅ ନା। ଗୋଟେ ଗୋଟେ ଫଟୋ ଉଠେଇ ଦବ କି? ଲାଜ ମାରୁଛି? ଆଁ, ଲାଜ ମାରୁଛି ଧନ? ଲାଜ କାଇଁ ମାରୁଛି? ଜାଣିନୁ, ଜାଣିନୁ, ଲାଜ କାଇଁ ମାରୁଛି ଧନ? ଦେଖ କକା, ମତେ ଲାଜ ମାରୁଛି କହିଲେ। ଲାଜ ମାରୁଛି। ଗୋଟିଏ ଫଟୋ ଉଠେଇବା ଟିକେ, ଲାଗିଦେଲୁ ଟିକେ। ହଉ, ଆମର ଫଟୋ ଉଠେଇବା ହେଲା ତମର। ଏଇଠି ଅନଉନୁ, କ୍ୟାମେରା ବନେଇ ହସିଦେ, ହସିଦେ। ହ୍ୟାଲୋ, କେମିତି ଅଛନ୍ତି? କ'ଣ କରୁଛନ୍ତି? ମୁଁ ଭଲ କି? ମାଙ୍କୁ ଗେଲା ଏ ମମିକୁ। ହଁ, ତୁ କ'ଣ ଖାଇକି ଆସିଥିଲୁ ଆଜି କହିଦେଲୁ ଟିକେ। କିଛି ନାହିଁ, ଖାଇବା ଦେଇନାହାନ୍ତି ଘରେ?
ହଉ, ଧରି କିଛି ଦେଇନାହାନ୍ତି ହେଲା।
ଘରେ କିଛି ଖାଇବାକୁ ଦେଇନାହାନ୍ତି?
କହିଲି କିଛି ଦେଲେନି। ମୋ ପୁଅ ଖାଇବା ପାଇଁ ଦେଇନାହାନ୍ତି।
ହଁ, ମାମା ପଚାରିବେ।
ଭାତ ପୁରା ଲାଷ୍ଟ ଯାଏଁ ଥିଲା ଯେ ଆଉ।
ନା, ତୋତେ ଖାଇବାକୁ ଦେଇନାହାନ୍ତି? କିଛି ଖାଇବାକୁ ଦେଇନାହାନ୍ତି? ସୁନାଟି ହେଇଛି ଲୋ କୁନି ପୁଅଟି ଆମର। ମାନେ ତୋତେ ଖାଇବାକୁ କିଛି ଦେଲେନି? ଜମା ଦଉନାହାନ୍ତି? କାହିଁକି ଲୋ?
ଦବନି।
କିଏ ଦେବେନି? ଦଉନାହାନ୍ତି କେହି ବି? ଆଉ ଯୋଉ ତମର ଯୋଉ ମା ଗୋଟେ ଅଛି, ଯୋଉ ଇନ୍ଦୁ ମା ନା କିଏ, ସେ ଭଲ ଭଲ? ଆଉ ଜଣେ ଯୋଉ ଅଛନ୍ତି, ଆଉ ଜଣେ ମା ଅଛନ୍ତି ତମର ସେଠି, ପଦ୍ମା ମା ଯୋଉ, ସେ ଭଲ? ସେ ଭଲ? ଓହୋ, ସମସ୍ତେ ଭଲ। ଆଉ ଟିକେ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ଟିକେ। ତମକୁ କେମିତି ଲାଗୁଛି? ଭଲ କି? ଲିପ ମାଉସୀ, ଲିପ ମାଉସୀ, ତାକୁ ଟିକେ ଦେଇନୁ ବା ସେମିତି। ହଁ, ତାକୁ ଟିକେ ଫ୍ଲାଇଂ, ହଁ, ତାକୁ ଟିକେ ଫ୍ଲାଇଂ କିସ୍ କରିଦେ, କରିଦେ, କରିଦେ। ଅଛି ଅଛି, ଏମିତି ହଉଛି। ସୁନା ପୁଅଟା ଲୋ। ସମସ୍ତଙ୍କୁ କହ, ସମସ୍ତଙ୍କୁ ଏକାଥରେ ଏକାଥରେ କହ, ବାଏ ବାଏ, ପୁଣି ଦେଖା ହବା ପରେ। କହ, ମୁଁ ଘରକୁ, ତୁ ଘରକୁ ଯିବୁ ଏଇନା?
ନା ଏଇଠି ବସିବୁ? ଏଇଠି ଭଲ ଲାଗୁଛି? କୋଉଠି ଭଲ ଲାଗୁଛି?
ଏଇଠି ଖାଇବ ରହିବ କହିଲା।
ଏଠି ଖାଇକି ଯିବୁ ଧନ? ହଉ, ନହେଲେ ଖାଇକି ଯିବୁ ହେଲା।
ନାନୀ ଘରେ ମାନେ ରହିବ, ଭଲ ଲାଗୁଛି।
ମାମାଙ୍କୁ କହୁଛି।
ଓହୋ, ନାନୀ ଘରେ ଭଲ ଲାଗୁଛି? ନାନୀ ଭଲ? ମୁଣ୍ଡିଆ ମାରିଲା ନା କଣ? ମୁଣ୍ଡିଆ ମାରିଥିଲୁ?
ନାନୀ ନାଁ କଣ?
ନାନୀ ନାଁ କଣ? ଚନାନୀ। ଚନାନୀ ତ ସବୁ ଜାଣିଛି। ତୋ ନାଁ କଣ କି? ତୋ ନାଁ କଣ? ତୋ ନାଁ କଣ?
ଡୋନା ତା ନାଁ ଡୋନା।
ଓ ଡୋନା। ଓ ହେଇଲୋ ଡୋନା। କହ ହଉ, କହ, ମୁଁ ଖାଇଲା ବେଳେ ଦେଖା ହେବା। କହ, ଖାଇଲା ବେଳେ ଦେଖା ହେବା। କହ, ଏବେ ପାଇଁ ରହିଲି। Bye bye, good morning. ଚାଲନ୍ତୁ ଦେଖିବା ଏଠି ପିଲାମାନେ ସବୁ କ'ଣ କରୁଛନ୍ତି। ପାଠ ପଢୁଛ? ଭାଇ ଏଠି ବସି ପାଠ ପଢିଲେଣି, ଦିଶାନୀ ସାଙ୍ଗରେ ବସି ପାଠ ପଢୁଛନ୍ତି।
ମୁଁ କଣ ଗୋଟେ ଲେଖିଲି ମୋ ଠିକ। ମୁଁ କଣ କରିଥିଲି ନା, ମୁଁ ଏଇଟା ନେଇଗଲି, ଏଇଟା ନେଇଗଲି, ମୁଁ ଏଇଟା ଏକ୍ସ କମା ୱାଇ କରିଦେଲି ମୁଁ।
ଏଇ ରେ, ଟିକେ ଆଇଲାଣି ରେ।
ଏଇଠି କଣ କରିଦେଲି?
ଏଇ ତାଙ୍କୁ ସବୁ ଟିକେ ଫ୍ଲାଇଂ କିସ୍ ଦେଇଦେ।
ଏକ୍ସ କମା ମାଇନସ୍ ୱାଇ ହେଇଗଲା, ହେଲା।
ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ। ସେମାନେ ସବୁ ଖୁସି ହେବେ। ଓ ସେମାନଙ୍କୁ ସେମାନେ ଦେଇ ସାରିଲାଣି ବା। ଇଭେନ୍ ଦେଇ ସାରିଲାଣି ବା, କେତେ ଘଣ୍ଟା ହେଇଗଲାଣି।
ଦେ ଦେ, ସେମିତି ଦେଖ, ମୁଁ ଏଇଟା ଏମିତି କରିଦେଲି, ଏତେ ମାର୍କ କଟିଗଲା। ହଉ।
ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ମାଛ ତରକାରୀ। ଏଠି ଆମର ଚିକେନ୍, ବଡ଼ ମାଛ ଭାତ।
କେତେ କେତେ ଗୋଳେଇକି ଦେ।
ଆଇ ଆସିଛି।